ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା, ଜେଲରେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମେଡିକାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇ କଣ୍ଟାବାଞ୍ଜି ଜେଲରେ ଥିଲେ। ଆଜି ଗୋବିନ୍ଦଙ୍କୁ କୋର୍ଟରେ ହାଜର କରାଇବାର ଥିଲା। ଅଧିକ ସୂଚନା ପାଇଁ ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଗୋବିନ୍ଦ ସାହୁ ଯିଏକି ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ, ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ମୃତ ଘୋଷଣା କରିଛନ୍ତି କଣ୍ଟାବାଞ୍ଜି ମେଡିକାଲରେ ଡାକ୍ତର।
ନିଶ୍ଚିତ ଭାବରେ ଆଜି ଏକ ବଡ଼ ଘଟଣା ଦେଖିବାକୁ ମିଳିଛି। ଯୋଉ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ଥିଲା ଗୋବିନ୍ଦ ସାହୁ, ଆଜି ଜେଲ ମଧ୍ୟରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସେଠି ମୃତ୍ୟୁବରଣ ହେଇଥିଲା। ତାହାକୁ କଣ୍ଟାବାଞ୍ଜି ଡାକ୍ତରଖାନା କଣା ହେଇଥିଲା। ଡାକ୍ତରଖାନାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ତାର ଶବ ବ୍ୟବଚ୍ଛେଦ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସଡିପିଓ ଓ ପୁଲିସ କର୍ମଚାରୀ ସମସ୍ତେ ଅଛନ୍ତି। ସୁନିତା।
ନିହାତି ଭାବରେ ଦୀପକ, କିଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଏ ସମ୍ପର୍କରେ ଜେଲ କର୍ତ୍ତୃପକ୍ଷ କିଛି କହୁଛନ୍ତି, କଣ ସୂଚନା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି କିଛି ସୂଚନା ମିଳିପାରିନାହିଁ। ଆଉ କିଛି ସମୟ ପରେ ଆମେ ଯେହେତୁ ଏସଡିପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବାକୁ ଚେଷ୍ଟା କରୁଛୁ। ସେ କଣ କହିବେ, କିଭଳି ପରିସ୍ଥିତିରେ ହେଲା, କୋଉଥିପାଇଁ ହେଲା ଏଇ ଘଟଣାଟା, ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ସୁନିତା।
ଦୀପକ, ଆଜି ଜେଏଫଏମସି କୋର୍ଟରେ ତାଙ୍କର ହାଜର ହେବାର ଥିଲା, ତାଙ୍କୁ ହାଜର କରାଯାଇଥାନ୍ତା ଜେଏଫଏମସି କୋର୍ଟରେ ଆଜି, କିନ୍ତୁ ତା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଜେଲ ଭିତରେ କେଉଁ ପରିସ୍ଥିତିରେ କିଭଳି ଭାବେ ସେ ଆତ୍ମହତ୍ୟା କଲେ ସେ ବାବଦରେ କଣ ଜଣାପଡୁଛି?
ହଁ, ବର୍ତ୍ତମାନ ତ ତାହା ଜଣାପଡୁନାହିଁ କିଭଳି ପରିସ୍ଥିତିରେ କଣ ହେଇଛି। ଯେହେତୁ ଆଜି ତାର କୋର୍ଟରେ ଶୁଣାଣି ଥିଲା, ଗତ 4-5 ଥର ପ୍ରତ୍ୟେକ ଦିନ ତାଙ୍କର ଯେତେବେଳେ କୋର୍ଟରେ ଶୁଣାଣି ହଉଛି, ସେ ଆଜି ଯେହେତୁ ତାଙ୍କର କୋର୍ଟରେ ଶୁଣାଣି ଥିଲା, ସେ ଆଜି ଆସିଥାନ୍ତେ, ଜେଏମସି କୋର୍ଟରେ ହାଜର ହେଇଥାନ୍ତେ, କିନ୍ତୁ ଏଇ ଘଟଣା ଘଟିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଏସଡିପିଓ ଅଛନ୍ତି, ଜେଲ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବୁ, ତାପରେ ସ୍ପଷ୍ଟ ଭାବରେ ଜଣାପଡିବ ଯେ କିଭଳି ପରିସ୍ଥିତିରେ, କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କରିଛି ଗୋବିନ୍ଦ ସାହୁ।
ନିହାତି ଭାବରେ, ଏବଂ ଯେହେତୁ ତାଙ୍କର ଆଜି କୋର୍ଟରେ ହାଜର ହେବାର ଥିଲା ଏବଂ କୌଣସି ପ୍ରକାର ମାନସିକ ଭାବେ ସେ ବ୍ୟତିବ୍ୟସ୍ତ ଥିଲେ କି, ସେ ନେଇ କିଛି କହୁଛନ୍ତି କି ଜେଲ କର୍ତ୍ତୃପକ୍ଷ, କଣ ପାଇଁ ଏ ପ୍ରକାର ପଦକ୍ଷେପ ସେ ନେଇଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଏଇ ଘଟଣାଟା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଥିଲା, ଗତ କିଛି ଦିନ ହେଲା ମମିତାର ବାପା ମା, ତାଙ୍କର ପରିବାର ବର୍ଗଙ୍କର କୋର୍ଟରେ ସାକ୍ଷୀ ଦେଇଥିଲେ। ସେମାନେ ଦାବି କରିଥିଲେ ଗୋବିନ୍ଦ ସାହୁକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ ବୋଲିକି ଚାଲିଥିଲା। ବର୍ତ୍ତମାନ ଏଇ କେସ୍ ଶୁଣାଣି ଚାଲିଥିଲା ବେଳେ ଆଜି ମଧ୍ୟ ତାର ଶୁଣାଣି ଥିଲା। ହେଲେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏଇ ଘଟଣା ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଆଉ କିଛି ସମୟ ପରେ ଆମେ ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା ନେଲା ପରେ ଜଣାପଡିବ ଯେ କଣ ହେଇଛି, କିଭଳି ଭାବେ ଆତ୍ମହତ୍ୟା ହେଇଛି, କଣ କରିଛି।
ଯେହେତୁ ଜଣେ ବିଚାରାଧୀନ କଏଦୀ ଏଭଳି ପରିସ୍ଥିତିରେ ସେ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ତେଣୁ ଏ ନେଇ ମଧ୍ୟ ତଦନ୍ତ କରାଯିବ ଦୀପକ।
ନିଶ୍ଚିତ ଭାବରେ ଏହା ତଦନ୍ତ ସାପେକ୍ଷ ଏବେ, ଯେହେତୁ ଜେଲ ମଧ୍ୟରେ ଏକ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା କରାଯାଇଛି, କିଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଛି, କିଭଳି, ଯେହେତୁ ସେ ତାଙ୍କର ସାରା ରାଜ୍ୟରେ ଏକ ଚହଲ ସୃଷ୍ଟି ଘଟଣା ଥିଲା, ଚଞ୍ଚଳା ଘଟଣା ଥିଲା, ତ ଏଇ ଘଟଣାକୁ ନେଇ ସାରା ଅଞ୍ଚଳ ମାନେ ଏଇ ଘଟଣାକୁ ନେଇ ସବୁ ଅଞ୍ଚଳ ଲୋକ ଦେଖୁଥିଲେ। ତ କିଭଳି ପରିସ୍ଥିତିରେ, କୋଉ ପରିସ୍ଥିତିରେ ଏଇ ଘଟଣା ଘଟିଛି, ଜେଲ କର୍ତ୍ତୃପକ୍ଷଙ୍କର କଣ ଏଥିରେ ରହିଛି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ଜଣା ପଡିଯିବ।
ଏବଂ ଏ ପୁରା ମାମଲାକୁ ଯଦି ଆମେ ଦେଖିବା ଦୀପକ, ଟିକେ ପଛକୁ ଫେରିବା, ଇଏ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ମମିତା ମେହେର ହତ୍ୟାକାଣ୍ଡ ଘଟଣା ଏବଂ ତାପରେ ଅନେକ ଚ୍ୟାଲେଞ୍ଜ ପରେ ପୁଲିସ ଏହି ମାମଲାର ପର୍ଦ୍ଦାଫାଶ କରିଥିଲା ଏବଂ ସେ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଗୋବିନ୍ଦ ସାହୁ, ତାଙ୍କୁ ଧରିଥିଲା, ମୁଖ୍ୟ ଅଭିଯୁକ୍ତ ସେ ଥିଲେ। ତେଣୁ କୋଉଠି ନା କୋଉଠି ଇଏ ପୋଲିସ ପାଇଁ ବଡ଼ ସଫଳତା ମଧ୍ୟ ଥିଲା ସେ ସମୟରେ ଏହି ହତ୍ୟା ରହସ୍ୟର ପର୍ଦ୍ଦାଫାଶ କରିବା। ଦୀପକ।
ନିଶ୍ଚିତ ଭାବରେ, ନିଶ୍ଚିତ ସୁନିତା, ଯେହେତୁ ଏଇଟା ଏକ ସମ୍ବେଦନଶୀଳ ଘଟଣା ଥିଲା, ସେ ସମୟରେ ଏ ଘଟଣାକୁ ନେଇ ସାରା ଓଡ଼ିଶା ଚଞ୍ଚଳ ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ଯେହେତୁ ଇଏ ଏକ ବଡ ବ୍ୟକ୍ତିତ୍ୱ ଥିଲେ, ସେ ଅଞ୍ଚଳ ପାଇଁ ଥିଲେ, ତାପରେ ସେ ଜେଲରୁ ଫେରାର ମାରିଥିଲେ, ପୋଲିସ ତାକୁ ଗିରଫ କରିଥିଲା, ଗୋଟେ ଜାଗାରୁ ତାକୁ ଜେଲରେ ରଖିଥିଲା। ତ ଏଇ ଘଟଣା ବହୁଳକୁ ଦେଖିଲେ ଏକ ବହୁତ ବଡ ଘଟଣା, କିନ୍ତୁ ଆଜି ଯୋଉଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି, ଏହା ବର୍ତ୍ତମାନ ତ ତଦନ୍ତ ସାପେକ୍ଷ।